ଯେ ଖୋର୍ଦ୍ଧାରେ ଶହୀଦଙ୍କ ସ୍ମାରକୀ ତୁରନ୍ତ ହେବା ଆବଶ୍ୟକ। ପାଇକଙ୍କ ଏନ୍ତୁଡ଼ିଶାଳ ଖୋର୍ଦ୍ଧାରେ ବୀର ଶହୀଦଙ୍କ ସ୍ମାରକୀ ନିର୍ମାଣ ପାଇଁ ଜାଗା ଚିହ୍ନଟ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଶହୀଦ ଜୟୀ ରାଜଗୁରୁଙ୍କ 212ତମ ବଳିଦାନ ଦିବସ ଅବସରରେ ଯୋଗଦେଇ ଏହା କହିଛନ୍ତି ରାଜ୍ୟପାଳ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଅତି କମ୍ରେ ତିନିଟି ସ୍ଥାନ ଚିହ୍ନଟ କରି ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ପଠାଇବା ସହିତ ରାଜଭବନକୁ ମଧ୍ୟ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଶହୀଦମାନଙ୍କ ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ କରାଯିବାକୁ ମଧ୍ୟ ରାଜ୍ୟପାଳ ଏ ଅବସରରେ ପ୍ରସ୍ତାବ ରଖିଛନ୍ତି। ଏ ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ।
इस कीर्ति स्तंभ के लिए हर प्रयास करेगा और मैंने कलेक्टर साहब से कहा भी है कि 3-4 स्थान देखकर जो आपको लगता है कि यहाँ होना चाहिए, लोगों से भी परामर्श कर कर, विधायक महोदय से, पार्लियामेंट के मेंबर से, ऐसे स्थानों को लिखकर भेजें सरकार को भी और एक कॉपी उसकी हमें भी भेज दें, तो हम इसको जल्दी से जल्दी करने का प्रयास करेंगे।